ଧାମନଗର ବ୍ଲକ ଅନ୍ତର୍ଗତ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତର ପାହାଡ଼ପୁର ଗ୍ରାମର କର୍ମବୀର ପୁଣ୍ୟାତ୍ମା ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ରାମଚନ୍ଦ୍ର ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଏକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସଭା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପଡ଼ିଆସ୍ଥିତ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଦାମୋଦର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ଡକ୍ଟର ବାସନ୍ତୀ ରାଉତ, ଭୂପତି ଭୂଷଣ ମିଶ୍ର, ପଣ୍ଡିତ ମହେଶ୍ୱର ନନ୍ଦ, ବୃନ୍ଦାବନ ଶତପଥୀ, ପୂର୍ବତନ ଏମ୍ପି ଅଞ୍ଚଳ ଦାସ, ପୂର୍ବତନ ଏମ୍ପି ଅନନ୍ତ ପ୍ରସାଦ ସେଠୀ, ପୂର୍ବତନ ଏମ୍ପି ମୁରଲୀଧର ଜେନା, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ନାରାୟଣ ଚନ୍ଦ୍ର ପାଢ଼ୀ, ଡକ୍ଟର ରାମଚନ୍ଦ୍ର ପଣ୍ଡା, ଶରତ ଚନ୍ଦ୍ର ମାଝୀ, ବାମନ ଚନ୍ଦ୍ର ପଣ୍ଡା, ସଞ୍ଜୟ କୁମାର ସାମଲ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସ୍ମୃତି ସଂସଦ ପକ୍ଷରୁ ସମ୍ପାଦକ ବୃନ୍ଦାବନ ମହାନ୍ତି, ସଭାପତି ନାରାୟଣ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶିକ୍ଷାବିତ୍ ରାମଚନ୍ଦ୍ର ଦାସଙ୍କ ବିଷୟରେ ସେ ଏକାଧାରରେ ଜଣେ ଆଦର୍ଶ ଛାତ୍ର ବତ୍ସଳ, ସ୍ନେହୀ ଶିକ୍ଷକ, ଅନୁଷ୍ଠାନ ପ୍ରେମୀ, କର୍ମଯୋଗୀ, ଦୟାବାନ ଓ ସମ୍ବେଦନଶୀଳ ବ୍ୟକ୍ତିତ୍ୱର ଅନନ୍ୟ ମଣିଷ ଥିଲେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ତାଙ୍କ ଜୀବନ କାଳରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତଙ୍କ ସହ ମିଶି ଦେହୁଡ଼ି ଆନନ୍ଦପୁର ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇ ତାହା ପରିପୂର୍ଣ୍ଣ କରିପାରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ସ୍ମୃତି ସଂସଦ ଓ ତାଙ୍କ ପୁତ୍ର ସୁଧାଂଶୁ ଦାସ ଓ ହିମାଂଶୁ ଦାସ। ସ୍ୱର୍ଗତ ଶିକ୍ଷାବିତ୍ ରାମଚନ୍ଦ୍ର ଦାସଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ସ୍ମରଣିକା ଅତିଥିମାନଙ୍କ କରକମଳରେ ହୋଇଥିଲା।
ଅନନ୍ତ ପ୍ରସାଦ ସେଠୀ, ପୂର୍ବତନ ସାଂସଦ।
ଆଜିର ଯେଉଁ ବରିଷ୍ଠ ସମାଜସେବୀ ଏବଂ ଛାତ୍ରବତ୍ସଳ ଯେଉଁ ଶିକ୍ଷକ ସ୍ୱର୍ଗତ ରାମଚନ୍ଦ୍ର ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଯେଉଁ ସ୍ମୃତି କମିଟି ଦ୍ୱାରା ଯେଉଁ ଆୟୋଜିତ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଆକ୍ଚୁଆଲି ବହୁତ ସ୍ମୃତି କମିଟିକି ଧନ୍ୟବାଦ ଦେବି। ସେ ଏଭଳି ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ତାଙ୍କ ଜୀବନ ସାରା ଯେ ସମାଜ ସେବା କରିବାରେ ଏବଂ କିଛି ଦବାରେ, ଛାତ୍ର ତିଆରି କରିବାରେ, ସମାଜକୁ କିଛି ଦବାରେ ଯାହାର ନିଷ୍ଠା ଥିଲା ଏବଂ ଦେଇଛନ୍ତି, ସେଇଭଳି ଏକ ବ୍ୟକ୍ତିତ୍ୱ ଜଣେ ଆଦର୍ଶ ଶିକ୍ଷକ ଭାବରେ, ଜଣେ ଆଦର୍ଶ ଗୃହସ୍ଥ ଭାବରେ, ଜଣେ କର୍ମଠ ଦାୟିତ୍ୱବାନ ବ୍ୟକ୍ତି।
ଯାଜପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, ଖେରୱାଡ଼ ନ୍ୟୁଜ୍।